ଆଉ ଦିନ କେଇଟା ପରେ ଦଶହରା। ଏନେଇ ଚଳଚଞ୍ଚଳ ହେଲାଣି ଗାଁ ଠୁ ସହର। ପୂଜାରେ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପୂର୍ବରୁ ରାତି 10ଟା ଯାଏଁ ମେଲୋଡି କରିବାର ଅନୁମତି ଦିଆଯାଇଥିଲା ବେଳେ ଏଥର ଆଉ 2 ଘଣ୍ଟା ସମୟ ବଢ଼େଇ ଦିଆଯାଇଛି। ରାଜଧାନୀରେ ପାଖାପାଖି ରାତି 12ଟା ଯାଏଁ ଚାଲିବ ମେଲୋଡି। ମନ ଭରି ମଜା ଉଠାଇବେ ଦର୍ଶକ। ଏଥିପାଇଁ ଅନୁମତି ଦେଇଛି ପ୍ରଶାସନ। କଟକରେ ପୂଜା ମଣ୍ଡପ ସଂଖ୍ୟା 168 ଥିବାବେଳେ ଭୁବନେଶ୍ୱରରେ କିନ୍ତୁ 183 ରହିଛି। ତେଣୁ ଦୁର୍ଗାପୂଜା, ରାବଣ ପୋଡ଼ି, ଭସାଣି ଉତ୍ସବ ପାଇଁ କମିଶନରେଟ୍ ପୋଲିସ ସହ ପୂଜା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପୂଜା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ସୁବ୍ୟବସ୍ଥିତ ଭାବେ ରୀତିନୀତି ସହ ପୂଜା କିଭଳି ହେବ, ତାକୁ ନେଇ ଆଲୋଚନା କରାଯାଇଥିଲା। ରାବଣ ପୋଡ଼ି, ଭସାଣି ଶୋଭାଯାତ୍ରା, କ୍ରାଇମ୍ ଓ ବର୍ଷା ଜଳ ନିଷ୍କାସନ, ଷ୍ଟ୍ରିଟ୍ ଲାଇଟ୍ ଓ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଭୁବନେଶ୍ୱର ବିଧାୟକ, ଗଣମେୟର ଓ ଭୁବନେଶ୍ୱର କଟକ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଥିଲେ।
ଭୁବନେଶ୍ୱରରେ ଦୁର୍ଗାପୂଜା, ଦୁର୍ଗାପୂଜା ଭସାଣି, ରାବଣ ପୋଡ଼ିର ବୈଠକ ଆହୁତ ହୋଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମେୟର ମହୋଦୟା, ମାନ୍ୟବର ବିଧାୟକ ଜଟଣୀ, ଜୟଦେବ, ଉତ୍ତର ଓ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ପୂଜା କମିଟିର ବରିଷ୍ଠ ସଦସ୍ୟ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ଆମର ଭସାଣି କମିଟି, ପୂଜା କମିଟିର ବରିଷ୍ଠ ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ପୂଜାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ପୂଜା କମିଟିର ଯେଉଁ ସବୁ ଛୋଟିଆ ଛୋଟିଆ ସମସ୍ୟା ଅଛି, ତାକୁ ବି କମିଟିର ବରିଷ୍ଠ କର୍ମକର୍ତ୍ତା ଉପସ୍ଥାପନ କଲେ। ଆମର କେମିତି ପରମିସନଟା ସିମ୍ପ୍ଲିଫାଇ କରାଯିବ, ତା ବିଷୟରେ ଚର୍ଚ୍ଚା ହେଲା। 5 ଦିନ ପାଇଁ କେମିତି ସମୟ ଯେଉଁ 10ଟା ଜାଗାରେ 12ଟା ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ ହେଇପାରିବ, ସେଥିପାଇଁ ପଦକ୍ଷେପ ନେବା ବିଷୟରେ ଘୋଷଣା କରାଗଲା। ତା ବ୍ୟତୀତ ଯେଉଁ ରେଣ୍ଟ ଫ୍ରି ଇଏର ପୂଜା ମଣ୍ଡପ ପାଇଁ, ସେ ବିଷୟରେ ମାନ୍ୟବର ମନ୍ତ୍ରୀ ମହୋଦୟ ଘୋଷଣା କଲେ। ବିଶେଷ ଦୃଷ୍ଟି ରହିଲା ଯେ ୟା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ସମସ୍ତଙ୍କର ସୁସମନ୍ୱୟରେ ଏ ପୂଜା ସୁରୁଖୁରୁରେ ହେଇପାରିବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବେ। ସେଥିପାଇଁ ସମସ୍ତେ ପ୍ରାୟ ପ୍ରତିଜ୍ଞାବଦ୍ଧ ହେଲେ। ଅତୀତରେ ଆମେ ପୂଜାକୁ ଅତି ସୁନ୍ଦର ଭାବରେ କରିଛୁ। ଭୁବନେଶ୍ୱରରେ ଆଜି ପୂଜା ମେଢ଼ ସଂଖ୍ୟା 183ରେ ପହଞ୍ଚିଲାଣି। ତିନିଟି ନୂଆ ମେଢ଼ ବି ଏଥର ଆଡ଼୍ ହେଉଛି। ତେଣୁ ପୂଜାକୁ କେମିତି ସୁସମନ୍ୱୟରେ ସବୁ ବିଭାଗର କୋଅର୍ଡିନେସନରେ, ଯେମିତି ଆପଣଙ୍କର ଟାଟା ପାୱାର ହେଲା, ଫାୟାର ଡିପାର୍ଟମେଣ୍ଟ ହେଲା, ମ୍ୟୁନିସିପାଲିଟି ହେଲା, ଆପଣଙ୍କର ହଟକୋ ହେଲା, ଏ ସବୁ କେମିତି ସମନ୍ୱୟରେ କରାଯାଇପାରିବ, ସେଥିପାଇଁ ଆଲୋଚନା ହେଲା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଥାନା ଲେଭେଲରେ ବି ମିଟିଂ ରହିବ ଆଉ ସମସ୍ତଙ୍କର ଅବଜେକ୍ଟିଭ ରହିବ ଏଇ ଶାରଦୀୟ ଦୁର୍ଗା ପୂଜା, ଭସାଣି ଏବଂ ରାବଣ ପୋଡ଼ି କେମିତି ଭଲ ଭାବରେ। ଦେଖନ୍ତୁ, ସିଙ୍ଗଲ ୱିଣ୍ଡୋ କିଛିଟା ଜାଗାରେ ଯେଉଁଠି ଅନଲାଇନ୍ ପରମିସନ୍ ଅଛି, ସେଠି ସିଙ୍ଗଲ ୱିଣ୍ଡୋ ହେଇପାରିବନି। କିନ୍ତୁ ଏଇଠି ପୁଲିସ ଅଥରିଟି ନୋଡାଲ ଏଜେନ୍ସି ଭାବରେ କାମ କରିବେ ଆଉ ବତେଇ ଦେବେ ଯେ କେମିତି କେଉଁଠୁ ପରମିସନ୍ ନିଆଯିବ। ଆମେ ଆଜି କଥା ଦେଇଛୁ ଯେ ଗୋଟେ ଚେକଲିଷ୍ଟ ସମସ୍ତ ସବୁ ପୂଜା ମଣ୍ଡପକୁ ପଠେଇବୁ, କ'ଣ କ'ଣ କରାଯିବ, ଯଦ୍ୱାରା କି ତାଙ୍କୁ ଏ କାମଟା କରିବା ବହୁତ ସହଜ ହୋଇଯାଇପାରିବ। ଆଉ ସେକେଣ୍ଡ କଥା ହେଲା, ଯେମିତି ଯେଉଁ ଜାଗାରେ ଅନଲାଇନ୍ ଅଛି, ସେଠି ସେଟାକୁ ଗୋଟେ ପ୍ଲାଟଫର୍ମକୁ ଆଣିବା ଇମିଡ଼ିଏଟଲି କଷ୍ଟକର। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବୁ ଯେ ପୂଜା କମିଟିଙ୍କୁ ଯେମିତି ବିଶେଷ କଷ୍ଟ ସ୍ୱୀକାର କରିବାକୁ ନ ପଡ଼ିପାରେ। ବାକି ଯେଉଁ ପୁଲିସ ବନ୍ଦୋବସ୍ତ ରହିଲା, ଆମେ ଇଣ୍ଡିଭିଜୁଆଲ ପୂଜା କମିଟିର ଆବଶ୍ୟକତା ଅନୁସାରେ ଆମେ ଆମର ପୁଲିସ ବନ୍ଦୋବସ୍ତ କରିବୁ।
5 ଲକ୍ଷ ଟଙ୍କା ଲେଖା ଦିଆଯାଏ, ଯେମିତି ପଟହୋଲ୍ସର ମରାମତି ଏବଂ ଯେଉଁ ପୂଜା ପଣ୍ଡାଲର ଚାରିକଡ଼ରେ ଡଷ୍ଟ ପଡ଼ିବା ପାଇଁ ଯେଉଁଠି ଦରକାର। ତ ସେଗୁଡ଼ିକ ପାଇଁ ଏଥର 5 ଲକ୍ଷ ଠାରୁ ବେଶୀ ପଇସା ଦିଆହେଇଛି, କାରଣ 5 କୋଟି 35 ଲକ୍ଷ ଟଙ୍କା ବିଏମ୍ସି ଅଲରେଡ଼ି ସାଙ୍କସନ୍ କରିକି କାମ ଟେଣ୍ଡର କରିକି କାମ ଆରମ୍ଭ ହେଲାଣି। ପାଖାପାଖି 3728ଟି ପଟହୋଲ୍ ଚିହ୍ନଟ କରାଯାଇଛି। ସେ ପଟହୋଲ୍ ଗୁଡ଼ିକ ମରାମତି ହେବା ସହିତ ଡ୍ରେନ୍ର ସ୍ଲାବ୍ ମଧ୍ୟ ପଡ଼ିବ ଏବଂ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଯେଉଁଗୁଡ଼ିକରେ ନାହିଁ ପୂଜା ମଣ୍ଡପ ପାଖରେ, ସେଗୁଡ଼ିକ ଲଗା ହେବ। ଆଉ ତା ଛଡ଼ା ମାନ୍ୟବର ବିଧାୟକ ମାନଙ୍କ ନିର୍ଦ୍ଦେଶରେ ସମସ୍ତ ଯେଉଁ ଆମର ଅଲଗା ଲାଇନ୍ ଡିପାର୍ଟମେଣ୍ଟ ରହିଛି, ଯେମିତିକି ଆର୍&ବି କୁହନ୍ତୁ ବା ନ୍ୟାସନାଲ୍ ହାଇୱେ ଅଥରିଟି କଥା କୁହନ୍ତୁ, ଇଡକୋ କଥା କୁହନ୍ତୁ, ତାଙ୍କ ପାଖରେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ସେଗୁଡ଼ିକର ମଧ୍ୟ ରିପେୟାରିଂ କାମ, ଯେଉଁଠି ଖାଲି ରହିଛି ଡ୍ରେନ୍ରେ ସ୍ଲାବ୍ ପଡ଼ିନି, ସେଗୁଡ଼ିକ କାମ ମଧ୍ୟ ଆରମ୍ଭ ହୋଇଯାଇଛି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।